ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଫରେଷ୍ଟ ରେଞ୍ଜ ଲରମ୍ଭା ସେକ୍ସନରେ ଗତ ବର୍ଷା ଦିନରେ ବୃକ୍ଷରୋପଣରେ ଦୁର୍ନୀତି ଅଭିଯୋଗ ହୋଇଛି। ପାଟଣାଗଡ଼ ଗସ୍ତ ସମୟରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଲରମ୍ଭା ସେକ୍ସନର ଦମକିପାଲି, ଠେଲକଛାପର ଓ ଲାହେରଜୁରି ଅଞ୍ଚଳ ପରିଦର୍ଶନ କରିଛନ୍ତି। ଜଙ୍ଗଲରେ ଚାଲି ଚାଲି ପରିଦର୍ଶନ ବେଳେ ମହାଦୁର୍ନୀତି ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ। ତଦନ୍ତ ସମୟରେ ଉପମୁଖ୍ୟମନ୍ତ୍ରୀଙ୍କ ସହ ବଲାଙ୍ଗୀର ଡିଏଫ୍ଓ, ପାଟଣାଗଡ଼ ରେଞ୍ଜର, ଭିଜିଲାନ୍ସ ଅଧିକାରୀ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ପହଞ୍ଚି ଉପମୁଖ୍ୟମନ୍ତ୍ରୀ ଡିଏଫ୍ଓଙ୍କୁ ପୂର୍ବ ବର୍ଷରେ ଲଗାଯାଇଥିବା ବୃକ୍ଷରୋପଣକୁ ଦେଖାଇବାକୁ କହିଥିଲେ, କିନ୍ତୁ ଗଛ ଦେଖାଇ ପାରିନଥିବା ବେଳେ ପୂର୍ବ ବର୍ଷର ଗଛ ଅଛି, ହେଲେ ଚଳିତ ବର୍ଷର ଗଛ ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଉପମୁଖ୍ୟମନ୍ତ୍ରୀ ଓ ତଦନ୍ତ କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ। ପରେ ବଲାଙ୍ଗୀର ଡିଏଫ୍ଓ ଲରମ୍ଭା ଫରେଷ୍ଟରଙ୍କୁ ନିଲମ୍ବନ କରିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆମେ ଆସିଥିଲୁ ପ୍ଲାଣ୍ଟେସନ୍ କେଉଁଠି ବନ ବିଭାଗ କରିଛି ବୋଲିକରି ଦେଖିବା ପାଇଁ। ଆମକୁ ଗତକାଲି ଯେବେ ମୁଁ ରେଞ୍ଜର ସାହେବ ସାଙ୍ଗରେ, ଫରେଷ୍ଟର ସାହେବ ସାଙ୍ଗରେ କଥା ହେଇଥିଲି, ସେ କହିଲେ ବୁଢ଼ା ରଜା ଡଙ୍ଗର ଉପରେ ଆମେ ପ୍ଲାଣ୍ଟେସନ୍ କରିଛୁ। ଏବଂ ତାଙ୍କୁ କହିଲୁ ଆମକୁ ନେଇକରି ବୁଢ଼ା ରଜା ଜଙ୍ଗଲ ଥି ଦେଖେଇ ଦିଅ ପ୍ଲାଣ୍ଟେସନ୍ କେନେ କରୁଛ। ତ ଆମକୁ ସକାଳୁ ଚାରିଆଡ଼େ ବୁଲେଇ ବୁଲେଇ କହୁଛନ୍ ଏଇଟା 2022ରେ ହେଇଥିଲା, 21ରେ ହେଇଥିଲା। ଏଇ ବର୍ଷର ଯେନ୍ ପଇସା ଉଠେଇଛନ୍, ଏ ବର୍ଷ ଯେଉଁ ପ୍ଲାଣ୍ଟେସନ୍ ଦେଖେଇକରି ପଇସା ଉଠେଇଛନ୍, ସେଟା ନେଇ ଦେଖାଇବାର। ଏଠି ସବୁ ବୁଲିଲା ପରେ ଏବେ ଯାଉଛୁ ତାଙ୍କର ଅଫିସରେ ତାଙ୍କର କାଗଜପତ୍ର ଦେଖମୁ।
ସାର୍ ଦେଖିବାକୁ କହିଥିଲେ ଯେଉଁଟା ଦେଖେଇ ପାରିଲେନି ଆପଣମାନେ କହୁଛନ୍ତି।
ନାଇଁ, ସାର୍ ଯେଉଁଟା ଦେଖିବା ପାଇଁ ଚାହିଁଥିଲେ, ଏ ବର୍ଷ ପ୍ଲାଣ୍ଟେସନ୍ ମଧ୍ୟ ଆମେ ଦମକିପାଲି ଦେଖେଇଥିଲୁ। ଆଉ ଯେଉଁ ଯେଉଁ ଜାଗା ସାର୍ ଚାହିଁଲେ ସେ ସ୍ପଟ୍ ସବୁ ଦେଖା ହେଇଥିଲା। ଆଉ ସାର୍ ତ ନିଜେ ପ୍ଲାଣ୍ଟେସନ୍ ଦେଖୁଛନ୍ତି ଏବଂ ସେ ଆଡ଼ଭାଇସ୍ ଦେଉଛନ୍ତି କେମିତି ପ୍ଲାଣ୍ଟେସନ୍ କେମିତି ଡେଭଲପମେଣ୍ଟ ଭଲ ହେଇପାରିବ।
ଆପଣମାନେ ତାକୁ ଭୁଆଁ ବୁଲେଇଲେ, ସେ ଦେଖେଇ ପାରିଲେନି କହୁଛନ୍ତି।
ନାଇଁ, ଏ ବର୍ଷ ପ୍ଲାଣ୍ଟେସନ୍ ଦେଖାହେଇଛି 22, 23 ଯାହା ଯାହା ସାର୍ ଚାହିଁଛନ୍ତି ଦେଖାହେଇଛି।
ପ୍ରକୃତରେ ଗଛ ଯୋଗା ହେଇଛି?
ହଁ, ଗଛ ଜଗା ହେଇଛି।